ପହଁରୁଥିଲେ ଖେଳାଳି, ଝାମ୍ପି ନେଲା କୁମ୍ଭୀର। ପାଣି ତଳେ ଲୁଚି ରହିଥିଲା ବିରାଟ କୁମ୍ଭୀର। ରକ୍ତାକ୍ତ ଶରୀରକୁ କାମୁଡ଼ି ଧରି ନଈରେ ବୁଲିଲା। ଖେଳାଳିଙ୍କ ଶରୀର ଦେଖି ଚିତ୍କାର କଲେ ଲୋକେ। ଖୁସି ମନାଇବା ବେଳେ ବି ମୃତ୍ୟୁ ଛକି ରହିଥାଏ, ଠିକ୍ ଯେମିତି ଏଇଠି ଘଟିଛି। ଜଣେ 29 ବର୍ଷୀୟ ଫୁଟବଲ ଖେଳାଳି ପହଁରିବା ପାଇଁ ନଦୀକୁ ଡେଇଁ ପଡ଼ିଥିଲେ। ଆନନ୍ଦରେ କିଛି ସମୟ ସନ୍ତରଣ କରୁଥିଲେ, ଆଉ ଏତିକି ବେଳେ ପାଣି ତଳେ ଛକି ରହିଥିଲା ବିଶାଳକାୟ କୁମ୍ଭୀର। ଖୁସିରେ ପହଁରୁଥିବା ବେଳେ ଝାମ୍ପ ମାରିଥିଲା ଏଇ କୁମ୍ଭୀର। ଆଉ ସବୁଠାରୁ ବିଭତ୍ସ ଦୃଶ୍ୟ ହେଉଛି ଯେତେବେଳେ ଖେଳାଳିଙ୍କୁ ମାରିସାରିବା ପରେ ପାଟିରେ ପୁରାଇ କୁମ୍ଭୀର ନଦୀରେ ବୁଲୁଥିଲା। ଏଭଳି ଦୃଶ୍ୟ ଦେଖି ଲୋକେ ଚିତ୍କାର କରି ଉଠିଥିଲେ। ମୃତ୍ୟୁର ଏ ବିକଟାଳ ଚିତ୍ର ଦେଖିବାକୁ ମିଳିଛି ଆମେରିକୀୟ ଦେଶ କୋଷ୍ଟାରିକାରେ। କୁମ୍ଭୀର ଆକ୍ରମଣରେ ଆଖି ବୁଜିଛନ୍ତି 29 ବର୍ଷୀୟ ଫୁଟବଲ ଖେଳାଳି ଜିସସ ଆଲବର୍ଟ ଲୋପେଜ। ଖେଳାଳିଙ୍କୁ ମାରିବା ପରେ କୁମ୍ଭୀରଟି ମୃତଦେହକୁ ପାଟିରେ କାମୁଡ଼ି କିଛି ସମୟ ନଈରେ ପହଁରୁଥିବା ଦେଖିବାକୁ ପାଇଥିଲେ ଲୋକେ। ଏଭଳି ବିଭତ୍ସ ଦୃଶ୍ୟ ଦେଖି ଲୋକେ ଭୟଭୀତ ବି ହୋଇପଡ଼ିଥିଲେ। ପରେ ପୋଲିସକୁ ଏନେଇ ଖବର ଦେଇଥିଲେ। ଆଉ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର ପାଇଁ ଯେତେ ବି ଚେଷ୍ଟା କରିଥିଲେ ମଧ୍ୟ କୁମ୍ଭୀରଟି ଖେଳାଳିଙ୍କ ଶରୀରକୁ ଛାଡ଼ିନଥିଲା। ଶେଷରେ ଗୁଳି ଚଳାଇ କୁମ୍ଭୀରକୁ ମାରିଦେଇଥିଲେ police. Jesus Albert Lopez Club Deportivo Rio କାନ୍ସର ସଦସ୍ୟ ଥିଲେ। କୋଷ୍ଟାରିକାର ରାଜଧାନୀ ସାନ୍ ଜୋସ୍ଠାରୁ 140 ମାଇଲ ଦୂରରେ ଥିବା ଗୁଆନକାଷ୍ଟ ପ୍ରଦେଶର ସାଣ୍ଟାକ୍ରୁଜ୍ ସହର ନିକଟରେ ଘଟିଛି ଏହି ଘଟଣା। କୁହାଯାଉଛି ଯେ ଲୋପେଜ ନଦୀ କୂଳରେ ସେ ବ୍ୟାୟାମ କରୁଥିଲେ। ହଠାତ୍ ସେ ପହଁରିବା ପାଇଁ ଯେତେବେଳେ ନଦୀକୁ ଡେଇଁ ପଡ଼ିଥିଲେ, ସେହି ସମୟରେ କୁମ୍ଭୀରଟି ଛକି ରହିଥିଲା ଆଉ ତାଙ୍କୁ ଆକ୍ରମଣ କରି ମାରିଦେଇଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। Bureau report, Odisha Reporter.